ଆଜି ଖୋଲିଛି ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର। ଏନେଇ ଶୁଭ ବେଳା ମଧ୍ୟ ଧାର୍ଯ୍ୟ ହୋଇଥିଲା। ୯ଟା ୫୧ରୁ ୧୨ଟା ୧୫ ମଧ୍ୟରେ ଶୁଭ ବେଳା ରହିଥିବା ବେଳେ ଏହି ସମୟ ଭିତରେ ଖୋଲାଯାଇଛି ଭିତର ରତ୍ନଭଣ୍ଡାର। ପୂର୍ବରୁ ଯେଉଁ ଏସଓପି ରହିଛି, ସେହି ଏସଓପି ଆଧାରରେ ହିଁ ରତ୍ନଭଣ୍ଡାର ଖୋଲାଯାଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଏହି ସୂଚନା ଦେଇଛନ୍ତି। ରତ୍ନଭଣ୍ଡାର ତଦାରଖ କମିଟିର ଅଧ୍ୟକ୍ଷ ଜଷ୍ଟିସ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏହି ନିଷ୍ପତ୍ତି ନିଆଯାଇଥିଲା। ସେହିପରି ରତ୍ନଭଣ୍ଡାର ଖୋଲିବା ପାଇଁ ଯେଉଁ କମିଟି ଗଠନ କରାଯାଇଛି, ସେମାନେ କୌଣସି ସ୍ୱର୍ଣ୍ଣ ଅଳଙ୍କାର କିମ୍ବା ପଦାର୍ଥ ପରିଧାନ କରି ସେହିଦିନ ଶ୍ରୀମନ୍ଦିର ଭିତରକୁ ଯିବେ ନାହିଁ। ତେବେ ଆଜି ସକାଳ ୮ଟାରୁ ଶ୍ରୀମନ୍ଦିରକୁ ଭକ୍ତଙ୍କ ପ୍ରବେଶ କଟକଣା ରହିଥିଲା। ରତ୍ନଭଣ୍ଡାର କାର୍ଯ୍ୟ ସରିବା ଯାଏଁ ଏହି କଟକଣା ଜାରି ରହିବ। କେବଳ ମହାପ୍ରଭୁଙ୍କ ନୀତି ଥିବା ପାଳିଆ ସେବକ, ରତ୍ନଭଣ୍ଡାର ତଦାରଖ କମିଟିର ଅଧିକୃତ ସଦସ୍ୟ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବେ। ସେପଟେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଭିତର ରତ୍ନଭଣ୍ଡାର ଅଳଙ୍କାର ଶ୍ରୀମନ୍ଦିର ଭିତର ଖଟ ସେଜ ଘରେ ହୋଇଥିବା ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍କୁ ସ୍ଥାନାନ୍ତର କରାଯାଇ ସିଲ୍ କରାଯିବ। ଏହାପରେ ବାହାର ରତ୍ନଭଣ୍ଡାର ଓ ଭିତର ରତ୍ନଭଣ୍ଡାରର ମରାମତି ପାଇଁ ଏଏସ୍ଆଇ ଦାୟିତ୍ୱ ଦିଆଯିବ।
କାଲି ରତ୍ନଭଣ୍ଡାର ଭିତର ରତ୍ନଭଣ୍ଡାରରେ ଯାହା ରତ୍ନ ଅଛି, ସେ ସମସ୍ତ ପଦାର୍ଥକୁ ଯୋଉ ଟେମ୍ପୋରାରୀ ଟ୍ରେଜେରୀ ହେଇଛି ମନ୍ଦିର ଭିତରେ, ସେଇଠିକି କେବଳ ସ୍ଥାନାନ୍ତର କରାଯିବ ଏବଂ ତାପରେ ଭିତର ଆଉ ବାହାର ରତ୍ନଭଣ୍ଡାରର ମରାମତି କାର୍ଯ୍ୟ ଏଏସ୍ଆଇ ଆରମ୍ଭ କରିବ। ମରାମତି କାର୍ଯ୍ୟ ସରିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବୁ। ମରାମତି ସରିବା ପରେ ତାପରେ ପୁଣି ରତ୍ନଭଣ୍ଡାର ଭିତରକୁ ସବୁ ସ୍ଥାନାନ୍ତରଣ ହେବ ଏବଂ ଗଣତି ମଣତି।
ଗତ ୧୪ ତାରିଖରେ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ତାଲା ଭଙ୍ଗାଯାଇ ନୂତନ ତାଲା ପକାଯାଇଥିଲା। ରତ୍ନଭଣ୍ଡାରରେ ପକାଯାଇଥିବା ଦୁଇଟି ନୂତନ ଚାବି ଟ୍ରେଜେରୀରେ ରହିଥିବା ବେଳେ ଆଜି ତାରିଖରେ ଟ୍ରେଜେରୀରୁ ଏହି ଚାବି ଆସି ଖୋଲାଯିବ। ସେହିପରି ଆଜି ତିନି ରଥରେ ମହାପ୍ରଭୁଙ୍କ ଅଧରପଣା ନୀତି ଥିବାବେଳେ ରତ୍ନଭଣ୍ଡାର ଖୋଲାଯିବାକୁ ଥିବାରୁ ସାଧାରଣ ଦର୍ଶନାର୍ଥୀଙ୍କୁ ଶ୍ରୀମନ୍ଦିର ଭିତରକୁ ଛଡ଼ାଯିବ ନାହିଁ। ସକାଳ ୮ଟାରୁ ଏହି କଟକଣା ଲଗାଯାଇଛି।
ଚଳିତ ବର୍ଷର ସୁନାବେଶ ଖୁବ୍ ସୁନ୍ଦର ଭାବରେ ଏବଂ ଶୃଙ୍ଖଳିତ ଭାବରେ ସମ୍ପାଦିତ ହେଇଛି ଏବଂ ଏଥିପାଇଁ ଆମେ ମହାପ୍ରଭୁଙ୍କର ତ ଆଶୀର୍ବାଦ ନିଶ୍ଚିତ କହିବା। ସମ୍ପୃକ୍ତ ସେବାୟତ ନିଯୋଗ ମାନଙ୍କର ବି ଅକୁଣ୍ଠ ସହଯୋଗ ବି ରହିଛି। ଆପଣମାନେ ଦେଖିଥିବେ, ସମ୍ପୃକ୍ତ ସେବା ସମ୍ପୃକ୍ତ ଯେତେ ବି ନିଯୋଗ ଅଛନ୍ତି, ସମସ୍ତେ ଖୁବ୍ ସୁନ୍ଦର ଭାବରେ ଏଥିରେ ସହଯୋଗ କରିଛନ୍ତି। ବିଶେଷ କରି ଦଇତାପତି ନିଯୋଗର ବନ୍ଧୁମାନେ, ଆମେ ଯେଉଁ କଟକଣା ବା ଅପିଲ କରିଥିଲୁ ଯେ କେହି ରଥ ଉପରେ ମୋବାଇଲର ବ୍ୟବହାର କରିବେ ନାହିଁ କିମ୍ବା ଆଗରେ ଛିଡ଼ା ହେବେ ନାହିଁ, ଯଦ୍ୱାରା କି ଯେଉଁମାନେ ଭକ୍ତମାନେ ଆସୁଛନ୍ତି ତାଙ୍କର କିଛି ଠିକ ହିସାବରେ ଶ୍ରୀଜୀଉମାନଙ୍କୁ ଦର୍ଶନ କରିପାରିବେ, ସେମାନେ ସେଥିରେ ସହଯୋଗ କରିଛନ୍ତି। ଆମେ ସେଥିପାଇଁ ସମସ୍ତ ସେବାୟତ ନିଯୋଗର ବନ୍ଧୁମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ଯେହେତୁ ଭିତର ଭଣ୍ଡାର କମିଟିର ସଦସ୍ୟମାନେ ଭିତର ଭଣ୍ଡାର ଯେଉଁ ଅନୁଧ୍ୟାନ ପାଇଁ ଯିବେ, ତେଣୁ ଏବଂ ଯେଉଁ ସିଫ୍ଟିଂ କରାଯିବ ଯେଉଁ ରତ୍ନ ଅଳଙ୍କାର ଭିତର ଭଣ୍ଡାରରୁ ଟେମ୍ପୋରାରୀ ଷ୍ଟ୍ରଙ୍ଗ ରୁମ୍, ସେଇ କାର୍ଯ୍ୟ ଅଛି, ସେଥିପାଇଁ କରିବେ। ଯେତେବେଳେ ଭିତର ଭଣ୍ଡାର କମିଟିର ସଦସ୍ୟମାନେ ଯିବେ, 18 ଜୁଲାଇ ସକାଳ 8ଟାରୁ ଆମର ସବୁ ଦ୍ୱାର ବନ୍ଦ ରହିବ। ଯେଉଁମାନେ ସେବା ସମ୍ପୃକ୍ତ ସେବକମାନେ ଥିବେ କିମ୍ବା ଯେଉଁମାନେ ଆମର ଅଧିକୃତ ବ୍ୟକ୍ତି ବିଶେଷ ଥିବେ କିମ୍ବା ଅଧିକାରୀ ଥିବେ, ସେମାନେ କେବଳ ଯାଇପାରିବେ ସିଂହଦ୍ୱାର ଦେଇକରି। ବାକି ତିନୋଟି ଗେଟ୍ ବନ୍ଦ ରହିବ। ସାମୟିକ କଟକଣା ପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ, କିନ୍ତୁ ଏହି କମିଟିର ଭିଜିଟ୍ ସରିଗଲା ପରେ ଯଥାରୀତି ପୁଣି ଦର୍ଶନ ଚାଲିବ।
ଆଜି ଦ୍ୱିତୀୟ ପର୍ଯ୍ୟାୟରେ ସେ କାର୍ଯ୍ୟଟା ଆରମ୍ଭ ହେବ। ମୁଁ ପ୍ରଥମରେ ବି କହିଥିଲି ଯେ ସମସ୍ତ କାର୍ଯ୍ୟ ଗୋଟେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜରରେ ହେଉଛି। ଯେଉଁ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଆମେ ପ୍ରଥମ ଦିନରେ କରିଥିଲୁ basing on the standard operating procedure, ଆଜି ମଧ୍ୟ ଅନୁରୂପ ଭାବରେ ସେଇ ଷ୍ଟାଣ୍ଡାର୍ଡ SOP ଅନୁଯାୟୀ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଗ୍ରହଣ
ସାର୍, 14 ତାରିଖରେ ଯୋଉ ସୁରକ୍ଷା ବ୍ୟବସ୍ଥା ରହିଥିଲା, ଆଜି ମଧ୍ୟ ସେଇ ରହିବ ନା କିଛି ବୃଦ୍ଧି କରାଯାଇଛି?
ଠିକ୍ ସେଇ ଭାବରେ।
କାରଣ ଆଜି ଭିତର ରତ୍ନଭଣ୍ଡାର ରଥ ସିଫ୍ଟିଂ ହବ, ଯାହା ଆଶା କରାଯାଇଛି।
ଠିକ୍ ସେଇ ଭାବରେ ରହିବ। ମୁଁ ଦେଖନ୍ତୁ, ମୁଁ ସିଫ୍ଟିଂ, ଷ୍ଟୋରିଂ ଏ ବାବଦରେ ମୁଁ କିଛି କହିବା ପାଇଁ ଅଥରାଇଜ ନୁହେଁ।
ନାଇଁ ସାର୍, ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍ ପାଇଁ କେତେ ସୁରକ୍ଷା ବ୍ୟବସ୍ଥା କରାଯାଇଛି?
ମୁଁ କେବଳ ଆପଣଙ୍କୁ କହିବି ଯେ ସୁରକ୍ଷା ବ୍ୟବସ୍ଥାର ବି ହାଇ ଲେଭେଲ କମିଟି ଗୋଟେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର କରିଛନ୍ତି। ସେମାନେ ଯୋଉ ହାଇ ଲେଭେଲ କମିଟି ଯାହା ଆମକୁ ନିର୍ଦ୍ଦେଶ ଦେଇଛନ୍ତି, କୋଉଠି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ, କୋଉଠି CCTV surveillance ଲାଗିବ, କୋଉଠି ପୋଲିସ ଗାର୍ଡ ମୁତୟନ ହେବେ, ସେସବୁ।
ପ୍ରୋସିଜିଅର ଅନୁଯାୟୀ ଆମେ ଆରେଞ୍ଜମେଣ୍ଟ
ଯାଞ୍ଚ କରିବେ ସାର୍?
ନାଇଁ, ଆମର ଡେଫିନେଟଲି ଆଜି ଯେମିତି ପୂର୍ବରୁ ନିର୍ଦ୍ଧାରିତ ହେଇଥିଲା, ତ ଯୋଉ ଶୁଭ ସମୟ ଆସିଛି 9:51 AM ରୁ, ତ ସେଇ ସମୟ ପାଖାପାଖି ସମସ୍ତେ ଏଣ୍ଟ୍ରି କରିବେ, ଯାହା ଆମର ରହିଛି କଷ୍ଟମରୀ ଡ୍ରେସରେ ଏଣ୍ଟ୍ରି କରିବେ। ଏବଂ ମୁଁ ଯେମିତି ଆଗରୁ ବି କହିଥିଲି, ଆମର ଯୋଉ ପ୍ରୋଟୋକଲ ରହିଛି ତା ଅନୁସାରେ ଟ୍ରେଜେରୀରୁ ଚାବି ମଧ୍ୟ ଆସିଛି ଆଣ୍ଡ ଆମର ଯୋଉ ବିଭିନ୍ନ ଦାୟିତ୍ୱରେ ଅଛନ୍ତି ସମସ୍ତେ ଚାବି ନେଇକି ଉପସ୍ଥିତ ଅଛନ୍ତି। ମନ୍ଦିର ପ୍ରାଙ୍ଗଣରେ ହିଁ ସବୁ ସମସ୍ତେ ମୌଜୁଦ ଅଛନ୍ତି ଏବଂ ଯାହା ସରକାରର ଏସ ଓ ପି ଅଛି, ତ ଆଜିର ଯାହା ନିର୍ଦ୍ଧାରିତ କାର୍ଯ୍ୟ ଅଛି କି ଭିତର ରତ୍ନ ଭଣ୍ଡାରର ଯାହା ବି ଆମର ଭ୍ୟାଲୁଏବଲ୍ସ ଅଛନ୍ତି ତାକୁ ଆମର ଅସ୍ଥାୟୀ ଭିତର ରତ୍ନ ଭଣ୍ଡାର, ଯୋଉଟାକି ଖଟ ସେଜ ଘରକୁ ସ୍ଥାନାନ୍ତରଣ କରିବା ପାଇଁ ଆଜି ପ୍ରକ୍ରିୟାଟି ଆଶା କରିବା କି ସମ୍ପନ୍ନ ହେବ।
ଗଜପତି ମହାରାଜ ଆସିବେ, ଗଜପତି ମହାରାଜ?
ତା ଉପରେ ତ ମୋର କୌଣସି ମାନେ ଡିରେକ୍ଟ କମ୍ୟୁନିକେସନ ନାହିଁ, ସେ ଭିତରେ ବି ଥାଇପାରନ୍ତି, ମୁଁ ତ ଡିରେକ୍ଟଲି ଆସିଲି। ବଟ୍ ହଁ, ଆମେ ମାନେ ଖବର ପାଇଥିଲୁ କି ଗଜପତି ମହାରାଜ ବି ଆଜି ଏଠିକି ଆଗମନ କରିପାରନ୍ତି।
ଅନ୍ୟ ସମସ୍ତ ସଦସ୍ୟ ଉପସ୍ଥିତ?
ଆରେ ଆଜ୍ଞା, ମୁଁ ଯେମିତି କହିଲି, ଭିତରେ କିଏ ଅଛନ୍ତି ମୁଁ ତ ଦେଖି ନାହିଁ, ବଟ୍ ହଁ, ସମସ୍ତେ ନିର୍ଦ୍ଧାରିତ ସମୟ ପୂର୍ବରୁ ଏକତ୍ରିତ ହେଲା ପରେ ସମସ୍ତେ 11 ଜଣିଆ ଯୋଉ କମିଟି ଅଛି ମିଳିତ ଭାବରେ ଯିବେ। ଡେଫିନେଟଲି ମୁଁ ଯେମିତି କହିଲି କି ଯାହା ବି ଆମର ପରମ୍ପରା ରହିଛି କି ଭିତରେ ପ୍ରବେଶ କଲା ବେଳକୁ ଯୋଉ କୌଣସି ବି ଜିନିଷ ବାରଣ ଅଛି ଏବଂ କ'ଣ ଆମର କଷ୍ଟମରୀ ଜିନିଷ ଆମର ଫଲୋ ପାରମ୍ପରିକ ପରମ୍ପରା ଆମର ଫଲୋ କରିବାର ଅଛି, ସମସ୍ତ ଜିନିଷ ଫଲୋ କରାଯିବ।
ଆଜି ସାର୍ ସିଫ୍ଟିଂ ସରିବ?
ଆଜ୍ଞା, ମୁଁ ଯେମିତି କହିଲି କି ଆମେ ଆଶା କରିବା କି ସିଫ୍ଟିଂ ସରିବ, ଏକ୍ଜାକ୍ଟ ତ ଆମେ କହିପାରିବାନି, ବଟ୍ ଡେଫିନେଟଲି ଆମେ ଆଶା କରିବା କି ଆଜି ଯାହା ବି ସିଫ୍ଟିଂର ପ୍ରକ୍ରିୟା ଅଛି ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କ ସହଯୋଗରେ ସମ୍ପନ୍ନ ହେବ ବୋଲି ଆମେ ଡେଫିନେଟଲି ଦୃଢ଼
ଯଦି ନ ସରେ?
କେତେ ସମୟ?
ତା ପାଇଁ ବି ଏସ ଓ ପିରେ ଅଛି ପ୍ରାବଧାନ, ଆମେ ତାକୁ ଫଲୋ କରିକି ତାକୁ ଆଗାମୀ ଦିନରେ ଆପଣଙ୍କୁ ଜଣାଇବୁ। ତାପରେ ମୁଁ ଟିପ୍ପଣୀ ଦେବିନି। ଭିତରେ ଗଲା ପରେ ଆମ ଟିମ୍ରେ ସମସ୍ତଙ୍କର ମତାମତ ନେଇକି ପରିସ୍ଥିତି ଦେଖିକି ଡିସିଜନଟି ନିଆହବ, ବଟ୍ ସମସ୍ତ ପ୍ରକାରର ପ୍ରସ୍ତୁତି କରାଯିବ।
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।